भाचा धीरे चला धीरे।
ଏ ଭିଡିଓ ଦେଖିବା ପରେ ଆପଣଙ୍କ ମୁଣ୍ଡ ଘୁରାଇ ହୋଇଯିବ, କାରଣ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ଡ୍ରାଇଭର ହେଉଛନ୍ତି ଜଣେ ନାବାଳକ। ହେଲେ ସେ ପଛରେ ନିଜ ଜେଜେମାଙ୍କୁ ନେଇ ଯେମିତି ସାଇଁ ସାଇଁ ଗାଡ଼ି ଚଲାଉଛନ୍ତି, ତାହାକୁ ନେଇ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। ସାଧାରଣତଃ ଗାଡ଼ି ଚଳାଇବା ପାଇଁ ଅନେକ ନିୟମ ରହିଛି। ଯଦି ଏହି ନିୟମ କିଏ ଭାଙ୍ଗେ, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତି ପୋଲିସ। ଏମିତିକି ରାସ୍ତାରେ ଯାଉଥିବା ବେଳେ ଅନେକ ଘଟଣା ଘଟେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ। କିନ୍ତୁ ଏ ଭିଡିଓ ନିଶ୍ଚୟ ସବୁଠାରୁ ଭିନ୍ନ, କାରଣ ଜଣେ ନାବାଳକ ନିଜର ଜେଜେମାଙ୍କୁ ଦୁଇ ଚକିଆ ଯାନରେ ବସାଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳୁଛି। ଆଉ ଏହି ସମୟର ଭିଡିଓକୁ ସେହି ରାସ୍ତା ଦେଇ ଯାଉଥିବା ଜଣେ ଯାତ୍ରୀ ରେକର୍ଡ କରିଛନ୍ତି। ଖାଲି ରେକର୍ଡ କରିଛନ୍ତି ତା ନୁହେଁ, ବରଂ ଗାଡ଼ି ଧୀରେ ଧୀରେ ଚଲାଅ ବୋଲି କହୁଛନ୍ତି। ହେଲେ କାହାର କଥାକୁ ଖାତିର ନ କରି ଗାଡ଼ିକୁ ଅତି ସ୍ପିଡରେ ଚଳାଉଛି ଏହି ନାବାଳକ।
धीरे धीरे बेटा, निकल आगे निकल।
ଖାଲି ଗାଡ଼ି ଚଳାଉଛି ତା ନୁହେଁ, ବରଂ ଧୀରେ ଗାଡ଼ି ଚଳାଇବାର କଥା ଶୁଣିବା ପରେ ନାବାଳକ ଜଣକ ହସି ଦେଉଛନ୍ତି। ହେଲେ ଗାଡ଼ିର ସ୍ପିଡକୁ କମ୍ କରୁନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଡ଼ି ଏତେ ସ୍ପିଡରେ ଚଳାଉଥିବା ବେଳେ ହେଲମେଟ୍ ବି ସେ ପିନ୍ଧିନାହାନ୍ତି, କିନ୍ତୁ ନିଜର ଜେଜେମାଙ୍କୁ ହେଲମେଟ୍ ପିନ୍ଧାଇ ଦେଇଛନ୍ତି। ଆମେ ଅନେକ ସମୟରେ ଏମିତି ଅନେକ ଭିଡିଓ ସୋସିଆଲ ମିଡିଆରେ ଦେଖିଥାଉ। ହେଲେ ଏହି ନାବାଳକ ଜଣକ ଯେମିତି ନିଜ ଜୀବନକୁ ବିପଦରେ ପକାଇ ଗାଡ଼ି ଚଳାଉଛନ୍ତି, ତାକୁ ନେଇ ଚାଲିଛି ଚର୍ଚ୍ଚା।
भाचा धीरे चला धीरे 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 बेटा।
Bureau report, OTV.
निकल आगे निकल, आगे निकल रे बे, आगे निकल।